ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ହେଉଛି ପଙ୍କଜିନି ପଣ୍ଡା ଆଉ ମୁଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ବଲାଙ୍ଗୀର ଜିଲ୍ଲାର ସଭାନେତ୍ରୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଇସ୍ତାହାର ଜାରି କରାଯାଇଛି। ଏହି ଇସ୍ତାହାର ମତଦାତାଙ୍କ ଉପରେ କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଇସ୍ତାହାର ଆମର ସାରା ଓଡ଼ିଶା ଲାଗି ଗୋଟେ ବାହାର କରାହେଇଛି ପାର୍ଟି ତରଫରୁ। 22ଟା ପଏଣ୍ଟ ସେଥିରେ ଅଛି। ଆଉ ଆମର ପାର୍ଟି ପ୍ରତିଶ୍ରୁତିବଦ୍ଧ ଯେ ଯାହା ସେମାନେ ଇସ୍ତାହାରରେ ଦେଇଛନ୍ତି, ତାଙ୍କର ପ୍ରତିଶ୍ରୁତି ପାର୍ଟି ତରଫରୁ ରଖବାର୍ ଲାଗି ଆମର ଯେନ୍ ଯେଉଁ ଯେଉଁ ଜିଲ୍ଲାରେ ତାମାନେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଚେୟାରରେ ବସିବେ, ସେ ଜାଗାରେ ସେଟା କେନ୍ ହିସାବରେ ତାମାନେ ତାଙ୍କର ପ୍ରତିଶ୍ରୁତିକୁ ସେମାନେ କାର୍ଯ୍ୟକାରୀ କରିବେ ଆଉ ତାର ଇମ୍ପ୍ଲିମେଣ୍ଟେସନ୍ ଲାଗି ଚେଷ୍ଟା କରାଯିବା ଆଉ ନିହାତି ଭାବେ କରବାର୍ ଲାଗି ଚେଷ୍ଟା କରାଯିବା।
ଏଇଟା ମତଦାତାଙ୍କ ଉପରେ କେତେ ପ୍ରଭାବ ପକାଇବ ମ୍ୟାଡ଼ାମ୍?
ମତଦାତାଙ୍କ ଉପରେ ମୁଇଁ ଭାବୁଛି ନିଶ୍ଚୟ ପ୍ରଭାବ ପକାବ ବୋଲି, କାରଣ ଆମର ଗାଁ ଗଉଁଲି ମାନଙ୍କରେ ଚାଷ ଉପରେ ବେଶୀ ନିର୍ଭର କରୁଛନ୍ ଆଉ ଚାଷୀର ମୁଦ୍ଦା ଉପରେ ଏଥିରେ ଲେଖା ହେଇଛି ଯେ ଟୋକନ ଆସୁଛି ରାଜ୍ୟର ଭୁବନେଶ୍ୱରରୁ ଆସୁଛି, ଯେଉଁଟାକି ଜିଲ୍ଲା ସ୍ତରରେ ହେବାର କଥା। ଆଉ ଚାଷୀ ଟାକି କରି ବସୁଛନ୍ତି, ସେଥିଲାଗି ଧାନ ଦେଇପାରୁନାହାନ୍ତି ଠିକ୍ ସମୟରେ ଟୋକନ ଅଭାବରୁ। ତ ସେଟା ବନ୍ଦ କରାଯିବ। ଭୁବନେଶ୍ୱରରୁ ନାଇଁ ଆସିକରି ଯେଉଁ ଜିଲ୍ଲାଟା ସେଇ ଜିଲ୍ଲାରେ କେମିତି ହେବ ସେଟା ଗୋଟେ ଚେଷ୍ଟା କରାଯିବ। ଆଉ ଦ୍ୱିତୀୟ ଆଉ ଗୋଟେ ଯୁବକମାନଙ୍କର ଲାଗି ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର କେମିତି ପାଇବେ ସେମାନେ, ଦଲାଲି ଦୂର କରାଯିବ। ଆଉ କଟନୀ ଛଟନୀ ଯେଉଁ କରୁଛନ୍ତି ଆମର ମିଲର୍ସ, ସେଥିରେ ଇନଭଲ୍ଭ ହେଇକରି ତାଙ୍କର ହିସାବରେ ଚଲଉଛି, ସେଟା ବନ୍ଦ କରାଯିବ। ସେଥିରେ ପ୍ରଭାବିତ ଗାଁ ଗହଳିରେ ନିଶ୍ଚିତ ଭାବେ ହେବେ। 2 ନମ୍ବର ଆଉ ଗୋଟେ ପ୍ରଭାବିତ ହେବେ ଯେଉଁ ବେକାର ଯୁବକମାନେ ଅଛନ୍ତି। SSG ମହିଳା ଗୋଷ୍ଠୀ ଯେମିତି କରିକରି ସରକାର ଆଜି ବିଭିନ୍ନ ପ୍ରକାରର ସହାୟତା ସେମାନଙ୍କୁ, ମହିଳାମାନଙ୍କୁ ଦେଉଛନ୍ତି ତାଙ୍କର ଉନ୍ନତି ଲାଗି। ସେମାନେ କେମିତି ନିଜେ ନିଜ ରୋଜଗାର କରିକରି ନିଜକୁ ରୋଜଗାରକ୍ଷମ କରିକରି ସମାଜରେ ପ୍ରତିଷ୍ଠିତ କରିପାରିବେ, ସେଲ୍ଫ ହେଲ୍ପ ହେବେ, ସେଥିଲାଗି ଚେଷ୍ଟା ଚାଲିଛି। ଠିକ୍ ସେମିତି ବେକାର ଯୁବକମାନଙ୍କୁ ବି SSG ତାଙ୍କର ଗଠନ କରିକରି ସେମାନଙ୍କୁ ବି ସେ ସବୁ ସୁବିଧା ଦେବା ଲାଗି ପ୍ରତିଶ୍ରୁତିବଦ୍ଧ ଆମର ସରକାର ଅଛନ୍ତି, ଯେଉଁଟାକି ପ୍ରଭାବ ପକାଇବ ବୋଲି ମୁଁ ନିହାତି ଭାବେ ଚିନ୍ତା କରିପାରୁଛି। ଆଉ ଗୋଟେ ଜିନିଷ ବହୁତ ପ୍ରଭାବଶାଳୀ କଥା, ସେଟା ହେଲା ଗାଁ ମାନଙ୍କରେ, ପଞ୍ଚାୟତ ହେଲା କି ଗାଁ ମାନଙ୍କରେ, ବଡ଼ ବଡ଼ ଗାଁ ମାନଙ୍କରେ ବି ହେଲା, ନିୟମ ଅଛି ଯେ ଜନବସତି ଆଉ ଦେବସ୍ଥଳୀ, ଯେଉଁ ଜାଗାରେ ପୂଜା ଅର୍ଚ୍ଚନା କରାଯାଏ, ସ୍କୁଲ, କଲେଜ ଏମାନଙ୍କ ଠାରୁ 500 ମିଟର ଦୂରରେ ସବୁ ମଦ ଦୋକାନ କିମ୍ବା ମଦ ଭାଟି ହେବାର କଥା। କିନ୍ତୁ ବର୍ତ୍ତମାନର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ଗାଁରେ ଦେଖିବେ ଗାଁ ମୁଣ୍ଡରେ ମଦ ଭାଟି, ଯେଉଁଥିରେ କି ଯୁବକମାନଙ୍କର ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଗାଁ ଲୋକ ବି ଡିଷ୍ଟର୍ବ ହେଉଛନ୍ତି, ମା ଭଉଣୀ ନିର୍ଯାତିତ ହେଉଛନ୍ତି ମଦ୍ୟପମାନଙ୍କ ଲାଗି। ତ ଏଇଟା ଆମର ସରକାର ବି ଦୂର କରିବେ। ଆଉ କେମିତି ସେଟା ଯାହା ନିୟମ ଅଛି, ନିୟମ ଭିତରେ ରହିକରି ତାକୁ କଣ୍ଟ୍ରୋଲ କରାଯାଇପାରିବ, ସେଥିଲାଗି ଚେଷ୍ଟା ଚଲେଇବେ। କୁଚିଆ ମଦ ବି ବନ୍ଦ କରାଯିବ। ଆଉ ଉଚିତ ହିତାଧିକାରୀ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗରିବ ଲୋକ ପାଇବା କଥା, ତାପରେ ବୁଢ଼ାବୁଢ଼ୀମାନେ ଯେଉଁମାନେ କି ପେନସନ୍ ଆଉ ଆମର ଦିବ୍ୟାଙ୍ଗମାନେ ଯେଉଁମାନେ କି ଉପଯୁକ୍ତ ପେନସନ୍ ପାଇବା ଲାଗି, ସେମାନଙ୍କୁ ଉଚିତ ଭାବେ କେମିତି ତାଙ୍କର ଅଧିକାର ଦିଆଯିବ। ଆଉ ଇ ଦଲାଲି ସିଷ୍ଟମ୍ କରି କରି ଥିଲା ବ୍ୟକ୍ତିମାନେ ପାଇଯାଉଛନ୍ତି, ଯେଉଁମାନଙ୍କର ଜମିବାଡ଼ି ଅଛି, ସମ୍ପତ୍ତି ଅଛି, ଚାକିରିଆ ମାନେ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ସେମାନେ ବି ପାଇଯାଉ, ସେସବୁ ଆମର ହେବ ନାହିଁ। ସେଟା ନିହାତି ଭାବେ ତଦାରଖ କରାଯିବ। ଆଉ ଏଇଟା ମୁଁ ଭାବୁଛି ଏତେ ଆହୁରି ତ ଅନେକ ଅଛି, 22ଟା ପଏଣ୍ଟ କହିଲା ବେଳେ ବହୁତ ଲମ୍ବା ହେବ, କିନ୍ତୁ ଅନେକ ଗୁଡ଼ିଏ ଏମିତି ପଏଣ୍ଟ ଅଛି। ଜବ୍ କାର୍ଡ଼ ଅଛି, ଜବ୍ କାର୍ଡ଼ ବନ୍ଧା ପକେଇକରି କଣ୍ଟ୍ରାକ୍ଟର ପାଖରେ ମେସିନ୍ ଲଗାଯାଉଛି। ଆଉ ଲୋକଙ୍କ ଲାଗି ଯେଉଁ କାମ ଦିଆଯାଉଛି, ଲୋକ ବେକାର ବସିବେ ନାହିଁ, କାମ କରିକରି ଦୁଇ ପଇସା ରୋଜଗାର କରିବେ, ସେଇ ମନୋଭାବ ଯେଉଁ ସରକାର ମନ ଭିତରେ ରଖିକରି ମନରେଗା ଗଠନ କରିଛନ୍ତି, ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ତାକୁ କେମିତି କାର୍ଯ୍ୟକାରୀ କରାଯିବ, ତା ଲାଗି ବି ଆମର ସରକାର ଚେଷ୍ଟିତ ହେବେ। ଆଉ ସେସବୁ ଚିନ୍ତା ଆମର ସରକାରର ଅଛି। ଏଇ 22ଟା ପଏଣ୍ଟ ଯାହା ଦେଇଛନ୍ତି ସବୁ କେମିତି କାର୍ଯ୍ୟକାରୀ ହେଇପାରିବ, ଆଉ ସେଥିଲାଗି ଆମର ସରକାର ଚେଷ୍ଟିତ ହେବେ। ଆଉ ମୋର ବିଶ୍ୱାସ, ଆଜି ଗାଁ ମାନଙ୍କରେ ବି ଦେଖନ୍ତୁ, ପ୍ରତ୍ୟେକ ଘରେ ସମସ୍ତେ ଏଜୁକେଟେଡ଼, ପାଠ ନିଶ୍ଚୟ ପଢ଼ୁଛନ୍ତି ପୁଅ ଝିଅମାନେ। ଆଜି ଆଉ ସେ ଯୁଗ ନାହିଁ ଯେ ତାମାନେ ବିନା ପାଠ ପଢ଼ାରେ ଅପାଠୁଆ କିଏ ଅଛନ୍ତି। ସେଇ ପୁଅ ଝିଅମାନେ ଯେଉଁମାନେ ପାଠୁଆ, ଏମିତିକି ମା ବାପା ବି ପାଠୁଆ, ସମସ୍ତେ ଏଇଟାକୁ ପଢ଼ିବେ, ହୃଦୟଙ୍ଗମ କରିବେ ଯେ ନାଇଁ, ବିଜେପି ସରକାର ଆଜି ଯେମିତି କେନ୍ଦ୍ରରେ ଆମର ମୋଦି ସରକାର ଯାହା ଯାହା ତାମାନେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରିବା ଲାଗି ନିହାତି ଭାବେ ଚେଷ୍ଟା କରୁଛନ୍ତି। ଆମର ଏଇଠି ବି ରାଜ୍ୟରେ ବି ଯଦି ଆଜି ତ୍ରିସ୍ତରୀୟ ପଞ୍ଚାୟତି ରାଜରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯେଉଁ ଯେଉଁ ଜିଲ୍ଲାରେ ଆମର ସରକାର ବସେଇ ପାରିବେ, ଆମର ପାର୍ଟି ବସେଇ ପାରିବ, ସେଇ ଜାଗାମାନକେ, ସେଇ ଜିଲ୍ଲାମାନଙ୍କରେ ଆମର ବିଜେପି ତରଫରୁ ଯାହା ବି ଇସ୍ତିହାର ଦିଆହେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରିବେ। ଆମର ତୁଙ୍ଗ ନେତାଠୁ ଆରମ୍ଭ କରିକିରି ଗ୍ରାସରୁଟ୍ ଲେଭେଲରେ ଯେତେ ଅଛନ୍ତି ସମସ୍ତେ ସେଥିରେ ଲାଗି ପଡ଼ିବେ। ପଞ୍ଚାୟତକୁ କେମିତି କ୍ଷମତାଶାଳୀ କରିବେ ଆଉ ପଞ୍ଚାୟତ ସମିତିକୁ କେମିତି ଦଲାଲ ମୁକ୍ତ କରିବେ ଆଉ ଲୋକ କେମିତି ଉପକୃତ ହେବେ, ଏସବୁ ଦୃଷ୍ଟିରେ ରଖିକରି 22ଟା ପଏଣ୍ଟ ଦେଇଛନ୍ତି ଇସ୍ତିହାରରେ। ଆଉ ଏଇଟା ନିର୍ଦ୍ଦିଷ୍ଟ ଭାବରେ କେମିତି କାର୍ଯ୍ୟକାରୀ ହେବ ସେଥିଲାଗି ନିଶ୍ଚିତ ଭାବେ ସମସ୍ତେ ଚେଷ୍ଟା କରିବେ, ଏଇଟା ମୋର ବିଶ୍ୱାସ ଅଛି। ଆଉ ଲୋକ ବି ବୁଝୁଛନ୍ତି, ଲୋକ କେହି ଆଜି ଆଉ ମୂର୍ଖ ନାହାନ୍ତି, ସମସ୍ତେ ବୁଝିପାରୁଛନ୍ତି ଯେ କେଉଁ ସରକାର କେତେ କାମ କରିବ। ତ ଆମର ବିଜେପି ପାର୍ଟି ଯାହା କହେ ତାହା କରିବା ଲାଗି ସବୁବେଳେ ଚେଷ୍ଟା କରେ। ଆଉ ମୋର ବିଶ୍ୱାସ ଆମେ ସଫଳ ହେମୁ ଆଉ ଲୋକଙ୍କର ମନ ହୃଦୟ ଆଉ ତାଙ୍କର ବିଶ୍ୱାସକୁ ଜିତିକରି ଆମର ଜିଲ୍ଲାରେ ବି ଆମର ଯେମିତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗତ ଥର ବସିଥିଲେ, ଏଥର ବି ବସିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆଉ ଆମର ବଲାଙ୍ଗୀରର ଉନ୍ନତି ଲାଗି ଆମର ପାର୍ଟି ନିଶ୍ଚୟ ଚିନ୍ତିତ ଅଛି ଆଉ ଚିନ୍ତା କରିବ, ଚେଷ୍ଟା କରିବ ଆଉ କାର୍ଯ୍ୟକାରୀ କରିବ ମଧ୍ୟ।